ବିଦ୍ୟୁତ୍ କିମ୍ବା ଡିଜେଲର ଆବଶ୍ୟକ ନାହିଁ, ସୌରଶକ୍ତିରେ ଚାଲିବ ପମ୍ପ। କମ୍ ଖର୍ଚ୍ଚରେ ଚାଷୀମାନେ ନିଜ ଜମିକୁ ଜଳସେଚିତ କରିପାରିବେ। ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସୌର ଜଳନିଧି ଯୋଜନା। ଏହି ନୂଆ ଯୋଜନାରେ ଚାଷୀଙ୍କୁ ଯୋଗାଇ ଦିଆଯିବ 5000 ସୋଲାର ପମ୍ପ। ଚାଷୀଙ୍କୁ 90% ପର୍ଯ୍ୟନ୍ତ ରିହାତି ମିଳିବ ପମ୍ପ ସେଟ୍। ରାଜ୍ୟର ପ୍ରାୟ 2500 ଏକର ଜମି ଜଳସେଚିତ ହେବ। ପ୍ରଥମ ପର୍ଯ୍ୟାୟରେ ଅଣଜଳସେଚିତ ଅଞ୍ଚଳରେ ଲାଗୁ ହେବ ଯୋଜନା। ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ କାର୍ଯ୍ୟକାରୀ କରାଯିବ। ଏହି ଯୋଜନାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ କରିବା ସହ ଚାରିଜଣ ହିତାଧିକାରୀ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି।
ଏହି ନୂଆ ଯୋଜନାରେ ଚାଷୀମାନଙ୍କୁ 5000 ସୋଲାର ପମ୍ପ ଯୋଗାଇ ଦିଆଯିବ ଏବଂ ଏଥିରେ 2050 ଏକର ଜମିକୁ ପାଣି ମିଳିବ। ସୌର ଜଳନିଧି ଯୋଜନା ଦ୍ୱାରା ଆମର ଚାଷୀ ଭାଇମାନଙ୍କ ଖର୍ଚ୍ଚ କମିବ।
ରାଜ୍ୟରେ 90%ରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଅଛନ୍ତି। ଏହି ଯୋଜନାରେ କେବଳ କ୍ଷୁଦ୍ର ଓ ନାମମାତ୍ର ଚାଷୀ ସାମିଲ ହୋଇପାରିବେ। ଆବେଦନକାରୀଙ୍କର କୃଷକ ପରିଚୟପତ୍ର ଥିବା ଦରକାର। ସୌର ମାଇକ୍ରୋ ପମ୍ପ ଦୁଇ ପ୍ରକାର ରହିଛି। ଗୋଟିଏ ହେଲା ସର୍ଫେସ୍ ପମ୍ପ ଏବଂ ଅନ୍ୟଟି ହେଲା ସବମର୍ସିବଲ ପମ୍ପ। ସୌର ସର୍ଫେସ୍ ପମ୍ପ ପ୍ରକଳ୍ପ ପାଇଁ ମୋଟ 59,454 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରାଜ୍ୟ ସରକାର 54,000 ଟଙ୍କା ରିହାତି ଦେବେ। ସେହିପରି ସୌର ସବମର୍ସିବଲ ପମ୍ପ ପାଇଁ 76,257 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 54,000 ଟଙ୍କା ରିହାତି ମିଳିବ।
ଯାହାଦ୍ୱାରା 2500 ଏକର ଚାଷ ଜମିକୁ ନିଶ୍ଚିତ ଜଳସେଚନ କରାଯାଇପାରିବ। 5000 ଚାଷୀ ପରିବାରକୁ ଜୀବନ ଜୀବିକାର ଏହା ସହାୟକ ହେବା ସହ କୃଷକମାନଙ୍କର ଆୟ ବୃଦ୍ଧି ହୋଇପାରିବ।
ଏହି ଚାଷୀମାନଙ୍କ ପାଇଁ ସେଚକୂପ, ଡଗୱେଲ୍ ହେଉଛନ୍ତି ଜଳସେଚନ ନିମନ୍ତେ ଏକ ପ୍ରମୁଖ ସୋର୍ସ।
ପୂର୍ବରୁ ଚାଷୀଙ୍କୁ ମୋବାଇଲ ଫୋନ୍ ଯୋଗାଉଥିଲେ ରାଜ୍ୟ ସରକାର। ସେହିପରି ଉନ୍ନତ ପ୍ରଣାଳୀରେ ଚାଷ ପାଇଁ ସେମାନଙ୍କୁ ଉତ୍ସାହିତ କରାଯିବା ସହ ବିଭିନ୍ନ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।